ନମସ୍କାର, welcome back to my channel Anshika Designer Odia। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ ଭିଡ଼ିଓ ନେଇକି ଆସିଛି। ତ ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କୁ ବତେଇବି ରେଡ଼ି ଟୁ ୱେର୍ ଶାଢ଼ୀ ଆପଣ କେମିତି ଘରେ ବନେଇ ପାରିବେ। ଏମିତି ବହୁତ ସମୟରେ ହେଇଥାଏ, ଯେମିତିକି ଆପଣ ବାହାରକୁ ଯିବାର ଅଛି, କିନ୍ତୁ ଆପଣଙ୍କୁ ଟାଇମ୍ ହେଉନି ଶାଢ଼ୀ ପିନ୍ଧିବା ପାଇଁ। ତ ଆପଣ ତାକୁ ରେଡ଼ି ଟୁ ୱେର୍ ଶାଢ଼ୀ ବନେଇକି ରଖିପାରିବେ। ଯେତେବେଳେ ବି ଆପଣ ବାହାରକୁ ଯିବେ ନା, ଗୋଟେ ମିନିଟ୍ରେ ଶାଢ଼ୀ ପିନ୍ଧିକି ବାହାରକୁ ଯାଇପାରିବେ। ତ ଦେଖନ୍ତୁ, ସେଇଥିପାଇଁ ହେଉଛି ସମସ୍ତଙ୍କର କ'ଣ ହେଉଛି କି ହାଇଟ୍ଟା ଅଲଗା, କାହାର ଅଣ୍ଟାର ମେଜରମେଣ୍ଟ ବି ଥାଏ ଅଲଗା। ତ ଏଇଥିରେ ହେଉଛି ମୁଁ ଆପଣମାନଙ୍କୁ କେମିତି ନିଜେ ନିଜର ମେଜରମେଣ୍ଟ ନେଇକି ଆପଣମାନେ ରେଡ଼ି ଟୁ ୱେର୍ ଶାଢ଼ୀ ବନେଇବେ, ସେଇ ବିଷୟରେ ବତେଇବି। ତ ଫାର୍ଷ୍ଟ ହେଉଛି ମୋର ଯେଉଁ ଶାଢ଼ୀକୁ ରହିଛି, ମୁଁ ଯେଉଁ ଶାଢ଼ୀଟା ରେଡ଼ି ଟୁ ୱେର୍ ବନେଇବି, ତାକୁ ଆପଣମାନଙ୍କୁ ପିନ୍ଧିକି ଦେଖେଇ ଦେଉଛି କେମିତି କେଉଁ ସବୁ ଜିନିଷ ଆମେ ମେଜରମେଣ୍ଟ ନେବା। ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିବ। ଭିଡ଼ିଓକୁ ସ୍କିପ୍ କରିବେନି। ଯଦି ଆପଣ ସ୍କିପ୍ କରିଦେବେ ନା, ମଝିରେ ବହୁତ କିଛି ଜିନିଷ ଆପଣଙ୍କର ରହିଯିବ, ଆପଣ ଜାଣିପାରିବେନି। ପରେ ମୋତେ କମେଣ୍ଟ କରିକି ପୁଣି ଥରେ ପଚାରିବେ। ସେଇ ଟାଇପ୍ର ବହୁତ ଜଣ କରୁଛନ୍ତି। ସେଇଥିପାଇଁ ଭିଡ଼ିଓକୁ ପୁରା ଦେଖନ୍ତୁ, ଆପଣମାନେ ବୁଝିପାରିବେ।
ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି, ଅଂଶିକା ଡିଜାଇନର ଭ୍ଲଗ୍ସ। ମୁଁ ସେଇଥିରେ ମୋର ଡେଲି ଭ୍ଲଗ୍ସ ଅପଲୋଡ଼ କରେ, ଆପଣମାନେ ଭ୍ଲଗ୍ସ ସବୁ ଦେଖିପାରିବେ। ତ ସେସବୁ ଦେଖିବା ପାଇଁ ମୋର ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ବେଲ୍ ଆଇକନ୍ ବି ପ୍ରେସ୍ କରିଦେବେ, ହେଲେ ମୋର ସମସ୍ତ ଭିଡ଼ିଓ ପାଇପାରିବେ। ନର୍ମାଲ୍ ଆପଣମାନେ ଯେମିତି ଶାଢ଼ୀ ପିନ୍ଧନ୍ତି, ସେମିତି ପେଟିକୋଟ୍ ଦେଇକି ଆପଣଙ୍କ ଶାଢ଼ୀକୁ ଫାଷ୍ଟ ପିନ୍ଧି ନେବେ। ଏଇଠି ମୁଁ କାନି ଦେଖନ୍ତୁ ଛାଡ଼ିଛି। ମୋର ଯେତିକି ଲମ୍ବା ମୁଁ କାନି ଛାଡ଼େ, ସେଇ ହିସାବରେ ଛାଡ଼ିଛି। ଆପଣମାନେ ଯେତିକି ଛାଡ଼ୁଥିବେ ନା, ସେଇ ହିସାବରେ ଛାଡ଼ିକି, ଯେମିତି ଆମେ ବ୍ଲାଉଜରୁ ପଛକୁ 1 ଇଞ୍ଚ କରିକି ପିନ୍ଅପ୍ କରିଥାଉ ନା, ସେଇ ଜାଗାରେ ସେଫ୍ଟି ପିନ୍ ଗୋଟେ ଲଗେଇଦେବେ। ତ ଏଇଠି ଦେଖନ୍ତୁ, ମୁଁ ଏଇଠିରେ ସେଫ୍ଟି ପିନ୍ ଲଗେଇଛି। ମାନେ ଆମର ଯେଉଁଠି ବ୍ଲାଉଜରେ ମାରିଥାଉ, ସେଇ ଜାଗାରେ ସେଫ୍ଟି ପିନ୍ ଦେଇଦେବେ। ତାପରେ ଏବେ କୁଞ୍ଚ ଦେଖନ୍ତୁ, ଆପଣଙ୍କୁ ତଳେ ଯେତିକି ଲମ୍ବା ଦରକାର, ଶାଢ଼ୀଟା ପିନ୍ଧିବା ପରେ ଆପଣଙ୍କର ଯେତିକି ଲେନ୍ଥ ରହିବ, ସେଇ ହିସାବରେ କୁଞ୍ଚଟାକୁ ଆପଣ ଦେଖିନେବେ। ତ ମୁଁ ଏଇ କୁଞ୍ଚ ଜାଗାରେ ବି ଗୋଟେ ସେଫ୍ଟି ପିନ୍ଟା ଲଗେଇଛି। ଦୂରରୁ ବୋଧେ ଦେଖାଯାଉନଥିବ। ତ ଆପଣ ସେଇଠି ଗୋଟେ ସେଫ୍ଟି ପିନ୍ଟା ଲଗେଇଦେବେ। ତାପରେ ଏବେ ଆମେ ଆଗକୁ ବଢ଼ିବା। ଏବେ ଶାଢ଼ୀକୁ ଖୋଲିକି ଏଇଥିରେ ମୁଁ ସାଇଜ୍ କରିଛି। ତ ଏଇଟା ଯେଉଁ ମାପ କରୁଛି, ଏଇଟା କାନି ପଟୁ ମାପ କରୁଛି। ତ ଦେଖନ୍ତୁ, ସେଇପଟୁ ମାପ କରିକି ଏଇଟା ହେଇଗଲା ମୋର 1.5 ମିଟର। ପୁଣି ଥରେ ମୁଁ ଟେପ୍କୁ ରଖିକି ଏଇଠୁ ମାପ କରିକି କୁଞ୍ଚ ଯାଇ ନେବି। ମାନେ ଆମେ ଦେଖିବା ଯେ କୁଞ୍ଚ ଯାଇ ଆମର କେତେ ମିଟର ହେଉଛି। ତ ଏଇଟା ଦେଖନ୍ତୁ, କୁଞ୍ଚଟାକୁ ଢଳେଇକି ଯେମିତି ଆମର ବସିଥାଏ, ଠିକ୍ ସେଇ ହିସାବରେ ରଖିକି ସେଇଟା ହେଲା ମୋର 2.5 ମିଟର। ତ ଆପଣମାନେ 2.5 ମିଟର କାନି ନେଇନେବେ। ତାପରେ ଏବେ କୁଞ୍ଚର ଲେନ୍ଥ ଦେଖନ୍ତୁ, ସମସ୍ତଙ୍କର ହାଇଟ୍ ହିସାବରେ ଏଇଟା ଭେରି କରିବ। ତ ମୋର ଏଇଠି ହେଇଛି 38 ଇଞ୍ଚ, ମାନେ 38 ଇଞ୍ଚ ହେଇଛି। ସେଇଥିରେ ମୋର ସେଫ୍ଟି ପିନ୍ଟା ଅଛି। ବିଲକୁଲ ତା ସିଧାରେ ମୁଁ କହୁଛି, ଏଇଟା ହେଇଛି 38 ଇଞ୍ଚ। ତ ଏବେ ଏଇଟା ଶାଢ଼ୀଟା ସିଧା ପଟୁ ଅଛି। ଆମେ ଯେଉଁପଟେ ପେଟିକୋଟ୍ରେ ଲଗେଇଥାଉ ନା ଶାଢ଼ୀଟା, ଏଇଠି ଏବେ ଦେଖିବା ଆମର ୟାର ମେଜରମେଣ୍ଟ ନେବା। ଯେମିତି ଆମର କୁଞ୍ଚର ମାପ ଥିଲା 38 ଇଞ୍ଚ, ସେଇଥିରେ ଏବେ ଆମେ ଖାଲି 1 ଇଞ୍ଚ ଏକ୍ସଟ୍ରା ଏଡ଼୍ କରିବା, ମାନେ 39 ଇଞ୍ଚ ଯେଉଁଠି ହେଲା, ମୁଁ ସେଇଥିରେ ମାର୍କ କଲି। ତାପରେ ଏବେ ଉପର ପଟୁ ଦେଖନ୍ତୁ, ଆମେ ଶାଢ଼ୀଟା ଯେଉଁଟା ମାନେ କୁଞ୍ଚି ଥାଉ ନା ପେଟିକୋଟ୍ରେ, ସେଇ ପଟୁ ମାପ କଲି। ଏଇଟା 5 ଇଞ୍ଚ, ମାନେ ଏବେ କୁଞ୍ଚ ଯାଇ ପୁରା 5 ଇଞ୍ଚ ଆମକୁ ଉପରୁ ଶାଢ଼ୀଟା ଉପର ପଟୁ ହେଉଛି 5 ଇଞ୍ଚରେ ମାର୍କ କରିବା। ତାପରେ ସେ ଗାର ଗୁଡ଼ାକ ସିଧା କରିକି ଟାଣି ଟାଣିକି ମିଶାଇ ଦେବେ। ଏମିତି କରିକି ଆମକୁ ପୁରା କୁଞ୍ଚ ଯାଇ ନେବା ପାଇଁ ପଡ଼ିବ। ତ ଏଇଥିରେ ମୁଁ ଉପର ପଟୁ ହିଁ 5 ଇଞ୍ଚରେ ଏଇଟା ମାର୍କ କରୁଛି। ଯେହେତୁ ମୋର ଶାଢ଼ୀର ପିନ୍ଧିଥିବା ଲେନ୍ଥଟା 38 ଅଛି, 1 ଇଞ୍ଚ ବଢ଼େଇକି ମୁଁ 39 ଇଞ୍ଚ ନେଇଛି। କିନ୍ତୁ ଯେଉଁମାନେ ଡେଙ୍ଗା ଥିବେ, ତାଙ୍କର ଆଉ ଟିକେ ମାନେ ଲେନ୍ଥଟା ବଢ଼ିଯିବ। ସେଇଥିପାଇଁ ଦେଖନ୍ତୁ, ଆପଣଙ୍କ ହିସାବରେ ନେବେ ମେଜରମେଣ୍ଟ। ଏବେ ଏଇଥିରେ ଏଇ ଯେଉଁ କୁଞ୍ଚଟା ରହିଛି, ଦେଖନ୍ତୁ, ମୁଁ ପିନ୍ଅପ୍ କରିଛି। କୁଞ୍ଚଟାକୁ ମୁଁ ଢଳେଇକି ରଖିବି। ଯେମିତି ଆମର ଲେଫ୍ଟ ସାଇଡ଼କୁ କୁଞ୍ଚଟା ଢଳିଥାଏ ନା, ଠିକ୍ ତାକୁ ସାଇଜ୍ କରିକି ରଖିବା ପରେ ହେଉଛି ମୁଁ ଚକ୍ ମାର୍କ ଟିକେ ଲଗେଇଦେବି। ଏଇଥିରେ ଚକ୍ ମାର୍କଟା ଦେବା ଫଳରେ ଆମେ ଜାଣିପାରିବା ଯେ ଆମକୁ କେତେ ଯାଇ କପଡ଼ାଟା ଆମର କାଟିକି କାଢ଼ିବାର ଅଛି। ଏବେ ଯେଉଁ ଆମର କୁଞ୍ଚରେ ରହିଛି ସେଫ୍ଟି ପିନ୍ଟା, ଏଇ କୁଞ୍ଚରେ ସେଫ୍ଟି ପିନ୍ ଥିବାଟା ଆମେ ଖୋଲିଦେବା। ତାପରେ ପୁଣି ଥରେ ସେଇ ସେମ୍ ପ୍ରୋସେସ୍ ଚାଲିବ। ଯେମିତି ଉପର ପଟୁ 5 ଇଞ୍ଚରେ ମାର୍କ କରାହେଉଥିଲା, ମୁଁ ସେମିତି କରୁଛି। ପୁଣି ଥରେ କହୁଛି, ଏଇଟା ମୁଁ ମୋ ମେଜରମେଣ୍ଟ ହିସାବରେ କରୁଛି। ଆପଣମାନେ ନିଜର ଯେତିକି ଇଞ୍ଚ ବାହାରିବ, ସେଇ ହିସାବରେ ମେଜରମେଣ୍ଟ କରିବେ। ତ ଏବେ ଯେଉଁଠି ମୁଁ ମାର୍କ କରିଥିଲି ନା, ସେତିକି ଯାଇ ପହଞ୍ଚେଇକି ସ୍କେଲ୍ ସାହାଯ୍ୟରେ ବି ଆପଣ ସିଧା କରିକି ୟାକୁ ଗାର ଟାଣି ଦେଇପାରିବେ। ଆପଣ ଶାଢ଼ୀଟା ପୁରା ଘର ସାରା ବିଛେଇକି ବି କରିପାରିବେ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ମୋର ଯେମିତି ସୁବିଧା ହେଉଛି, ଆପଣମାନେ ବୁଝିପାରିବେ ସେଇ ହିସାବରେ। ତ ଏବେ ଦେଖନ୍ତୁ, ସେଇ ଯେଉଁ 5 ଇଞ୍ଚରେ ଆମେ ମାର୍କ କରିଥିଲୁ, ସେଇ କପଡ଼ାଟା ଆମେ କାଟିକି କାଢ଼ିଦେବା ଉପରୁ। ଯେଉଁଠି ଦେଖନ୍ତୁ, ଆମର ଏଇଠି ଏବେ ମୁଁ ସାଇଡ଼୍ରେ ମାର୍କ କରିଥିଲି କୁଞ୍ଚ ଯାଏଁ, ମାନେ ଯେଉଁଠି ଆମର କୁଞ୍ଚଟା ପୁରା ଢଳିକି ରହିଥିଲା, ସେଇଠୁ ଏବେ ମୁଁ କପଡ଼ାଟା କାଟିକି କାଢ଼ିଦେଲି। ଏବେ ନେକ୍ସଟ ରହିଛି, ମୁଁ ପିନ୍ଧିଥିଲା ବେଳେ ମୋର ଶାଢ଼ୀର କୁଞ୍ଚ ନେଇଥିଲି 5.5 ଇଞ୍ଚ। ତ ସେତିକି ଇଞ୍ଚରେ ହିଁ ମୁଁ କୁଞ୍ଚ ନେବି। ଆଉ ମୋର 6ଟା କୁଞ୍ଚ ବନିଥିଲା, ମୁଁ ଗଣିଥିଲି। ତ ଆପଣଙ୍କର ଯେତିକି କୁଞ୍ଚଟାର ମାନେ ଚଉଡ଼ାଟା ନେଇଥିବେ ନା, ସେଇଟା ଟିକେ ମାପିକି ରଖିବେ। ତାପରେ ହେଉଛି ନହେଲେ ହାତରେ ବି ଯଦି ଫୋଲ୍ଡ କରିଥିବେ ନା, ସେଇ ଫୋଲ୍ଡ ହିସାବରେ କେତେଟା କୁଞ୍ଚ ହେଇଛି ଆପଣ ନେବେ। ତ ଏଇଥିରେ ଏବେ ଦେଖନ୍ତୁ, ମୋର ଏଇଟା ଗୋଟେ କୁଞ୍ଚ ହେଇଗଲା। ମୋର 6ଟା କୁଞ୍ଚ ବନିଥିଲା, ମାନେ ମୋତେ ଏବେ ଏମିତି 6ଟା କୁଞ୍ଚ ବସେଇବା ପାଇଁ ଏଇଥିରେ ପଡ଼ିବ। ଆପଣ କୌଣସି ବି ଶାଢ଼ୀରେ କରିପାରିବେ। ତ ମୁଁ ମୋ ପାଖରେ ଯେଉଁଟା ଥିଲା ସିଫନ୍ ଶାଢ଼ୀଟା, ଏଇଟା ଶୁଖିବା ପାଇଁ ଟାଇମ୍ ଲାଗେନି, ସେଇଥିପାଇଁ ମୁଁ ଏଇଥିରେ ଏଇଟା ଆପଣଙ୍କୁ ବନେଇକି ଦେଖେଇ ଦେଉଛି। କାହିଁ ମୋତେ ହିଁ ଆକ୍ଚୁଆଲି ଏଇଟା ମୋର ଡେଲି ୟୁଜ୍ ଶାଢ଼ୀ, ଆଉ ମୋତେ ଟାଇମ୍ ହେଉନି ଶାଢ଼ୀ ପିନ୍ଧିବା ପାଇଁ ବେଶୀ, ସେଇଥିପାଇଁ ମୁଁ ୟାକୁ ଜଲ୍ଦି ପିନ୍ଧିବା ପାଇଁ ଏଇ ଆଇଡ଼ିଆଟା ଲଗେଇଛି। ଏବେ ଏଇଥିରେ ଦେଖନ୍ତୁ, ମୋର କୁଞ୍ଚ ମୁଁ ଏଇଥିରେ 6ଟା ଯେମିତି କହିଥିଲି ସେଇ ହିସାବରେ ନେବି। ତ କୁଞ୍ଚ ଗୁଡ଼ା ଯେତେବେଳେ ବସଉଛନ୍ତି ନା, ତାକୁ ଟିକେ ଗୋଟେ କିଛି ଜାକି ଦେବେ, ଯେମିତି ସ୍ଲିପ୍ ନ ହେବ। ଯେମିତି ମୋର ସିଫନ୍ ଶାଢ଼ୀଟା ସ୍ଲିପ୍ ନ ହେବ କହିକି ମୁଁ ସ୍କେଲ୍ଟା ଜକେଇ ଦେଉଛି। ବହୁତ ହି ଇଜି, ଆପଣମାନେ ଘରେ ବନାନ୍ତୁ। ଏତେ ଏକ୍ସଟ୍ରା ପଇସା ଦେଇକି ବାହାରୁ ଦୋକାନରୁ କିଣିବା ଦରକାର ନାହିଁ କିମ୍ବା ଅନଲାଇନ୍ କିଣିବା ଦରକାର ନାହିଁ। ମୁଁ ଅଲଗା ଶାଢ଼ୀରେ ବି ଆପଣମାନଙ୍କୁ ବନେଇକି ଦେଖେଇଦେବି। ଏଇଟା ତ ଯେହେତୁ ମୋତେ ଘରେ ପିନ୍ଧିବା ପାଇଁ ଟାଇମ୍ ହେଉନି, ସେଇଥିପାଇଁ ମୁଁ ବନଉଛି। ତ ଏଇଥିରେ ଦେଖନ୍ତୁ, ଏବେ ଯେଉଁ କୁଞ୍ଚ ଗୁଡ଼ା ଅଛି ନା, ସେଗୁଡ଼ାକୁ ମୁଁ ସବୁ ସାଇଜ୍ କରିକି ଧରିଲି। ତାପରେ ଖାଲି ଛୁଞ୍ଚି ସୂତାରେ ଆମେ ଟିକେ ବଡ଼ ବଡ଼ ସିଲେଇ କରିଦେବା। ଆମେ ଯେହେତୁ ମେସିନ୍ରେ ସିଲେଇ କରିବା, ସେ ସ୍ଲିପ୍ ହେଇଯିବ, ସେଇଥିପାଇଁ ତାକୁ ଆଗ ଟିକେ ଛୁଞ୍ଚି ସୂତାରେ ସିଲେଇ କରିଦେବା। ତ ଫାଷ୍ଟ ହେଉଛି ଏଇଥିରେ ଦେଖନ୍ତୁ, ମୁଁ କୁଞ୍ଚଟା ଆଗ ସିଲେଇ କରୁଛି। କୁଞ୍ଚଟା ଯେଉଁ ସିଲେଇ କରିବା ପରେ ଏଇଥିରେ ଉପର ପଟେ ହେଉଛି ଆମର କପଡ଼ାଟା, ଏଇଟା ଦେଖନ୍ତୁ ବଳକା ରହିବ, ଯେଉଁଟାକି ଆଞ୍ଚଲ ସାଇଡ଼ର କପଡ଼ାଟା। ତାକୁ ଆମେ ଟିକେ କୁଞ୍ଚ କୁଞ୍ଚ କରିକି ନା କୁଞ୍ଚ ତଳକୁ ଆଣିବା। ଆମର ଯେଉଁଟା କୁଞ୍ଚି ପଡ଼ିବ ଶାଢ଼ୀର, ତା ତଳକୁ ନେଇକି ସେଟ୍ କରିକି ଛୁଞ୍ଚି ସୂତାରେ ତାକୁ ଆମେ ସିଲେଇ କରିଦେବା। ଦେଖନ୍ତୁ, ଏଇଟା ଏବେ ସମାନ ହେଇଗଲା ନା, ମାନେ କୁଞ୍ଚ ସହିତ ସେ ଯେଉଁ ଆଞ୍ଚଲ ସାଇଡ଼୍ ପଲ୍ଲୁ ସାଇଡ଼୍ଟା ଆମର ସମାନ ଲାଗିଲା। ସେଇଟା ଆଉ ଏକ୍ସଟ୍ରା କପଡ଼ା ଲାଗିବନି, ଯେମିତି ବାହାରିକି ରହିଥିଲା ଭଳିଆ। ଏଇଥିରେ ମୁଁ ତାକୁ ସିଲେଇ କରିଦେଉଛି ଟିକେ ଛୁଞ୍ଚି ସୂତାରେ ଭଲକି ସିଲେଇ କରିଦେଇକି ତାପରେ ଆମେ ମେସିନ୍ରେ ଅଲଗା ସିଲେଇ କରିବା। ତ ଏଇଥିରେ ଟିକେ ବଡ଼ ବଡ଼ ସିଲେଇ ପକାଇଥିବେ, ସେଇଟା ପରେ ଆପଣ ଟାଣିଦେଲେ ଫିଟିଯିବ। ଏବେ ଦେଖନ୍ତୁ, ଯେମିତି ଆମର ରହିଛି, ଆମେ ପେଟିକୋଟ୍ ଯେଉଁ ପଟୁ କୁଞ୍ଚି ଥାଉ ନା ଶାଢ଼ୀଟାକୁ ନେଇକି, ସେଇ ପଟୁ ଆପଣ ମାପ କରିପାରିବେ। ଅଣ୍ଟା ପଟି ପାଇଁ ଆପଣଙ୍କୁ କେତେ କପଡ଼ା କାଟିବା ପାଇଁ ଦରକାର ହେବ, ସେଇ ହିସାବରେ ଆପଣ ମାପିକି କାଟିପାରିବେ। ତ ଏବେ ମୁଁ ଏଇଥିରେ ଟେପ୍ ସାହାଯ୍ୟରେ ମାପି ଦେଉଛି ମୋର କେତେ ଲାଗିବ କପଡ଼ା। ମୋର ଏଇଥିରେ ଦେଖନ୍ତୁ 38 ଇଞ୍ଚ ହେଉଛି, ମାନେ 38 ଇଞ୍ଚ, ଯେଉଁଟାକି ଆପଣଙ୍କର କୁଞ୍ଚ ଯାଏଁ ଆପଣ ମାପିବେ ହେଲା। ଏପଟେ କୁଞ୍ଚ ଯାଏଁ ତାକୁ ମାପ କରିବେ। ଏଇଥିରେ ମୁଁ ଅଣ୍ଟାପଟିର ଚଉଡ଼ା ନେଇଛି 5 ଇଞ୍ଚ। ମୋର ଅଣ୍ଟାପଟିର ଲମ୍ବ ରହିଛି 42 ଇଞ୍ଚ। ତ ମୁଁ ଏକ୍ସଟ୍ରା କପଡ଼ାଟା ଯେଉଁଟା ରହିବ ତାକୁ ବାଦରେ କାଟିଦେବି। ଆପଣମାନେ ବି ସୁବିଧାରେ ବନେଇ ପାରିବେ, ସେଇଥିପାଇଁ ହେଉଛି ମୁଁ ଏଇ ଟାଇପ୍ର ବତାଉଛି। ତ ଏବେ କପଡ଼ାଟାକୁ ମଝିରୁ ଫୋଲ୍ଡ କରିଦେବା। ଯେତେବେଳେ ଆମର ଅଧ ଇଞ୍ଚ ଷ୍ଟିଚ୍ ହେବ ନା, ଏଇଥିରେ ଆମର 2 ଇଞ୍ଚର ପଟି ବନିବ। ଆପଣ ଚାହିଁଲେ ବକ୍ରମ ପଟି ବି ଏଇଥିରେ ଲଗେଇ ପାରିବେ, କିନ୍ତୁ ସମସ୍ତଙ୍କ ଘରେ ତ ଏବେ ଆଭେଲେବୁଲ୍ ଥିବ ନଥିବ, ସେଇଥିପାଇଁ ମୁଁ ଏମିତି ଆପଣମାନଙ୍କୁ ବତେଇ ଦେଉଛି। ତ ଦେଖନ୍ତୁ, ଏବେ ଆମର ଶାଢ଼ୀଟା ସିଧା ପଟୁ ଆମେ ରଖିବା। ସିଧା ପଟୁ ରଖିକି ଯେଉଁ ପଟିଟା କାଟିଥିଲି ମୁଁ ତାକୁ ଡବଲ୍ ଫୋଲ୍ଡ କରିକି ରଖିଛି। ଏବେ ଅଧ ଇଞ୍ଚ ମାର୍ଜିନ୍ ରଖିକି ସିଲେଇ କରିବି। ଯେମିତିକି ଅଧ ଇଞ୍ଚ, ମୁଁ ଏଇଥିରେ ଅଧ ଇଞ୍ଚରୁ ଟିକେ ଅଧିକା ବି ନେଇପାରିବେ। ତ ଏବେ ୟାକୁ ମୁଁ ପୁରା ସିଲେଇ କରିକି ଯେଉଁ କୁଞ୍ଚ ରହିଛି ନା ଆମର, କୁଞ୍ଚରୁ ଅଧ ଇଞ୍ଚ ଯେମିତି ପାର ହେବ ସେଇ ଟାଇପ୍ର ମୁଁ ୟାକୁ ସିଲେଇ କରିବି। ହେଲେ ଆପଣଙ୍କର ଯେଉଁ କୁଞ୍ଚଟା ଥିବ ନା, ସେଇଟା ଭଲ ଭାବରେ ସେଟ୍ ହେଇକି ରହିବ।
ତ ୟାକୁ ଏମିତି ମୁଁ ସିଲେଇ କରିକି ଏବେ ଏଇଥିରେ ଯେଉଁ ବଳକା କପଡ଼ା ଥିଲା, ମୁଁ ତାକୁ କାଟି ଦେଇଛି ଏଇଟା। ତାପରେ ହେଉଛି କପଡ଼ାଟାକୁ ଭିତର ପଟକୁ ମୋଡ଼ିକି ମୁଁ କୁଞ୍ଚରୁ ଅଧ ଇଞ୍ଚ ସେପଟେ ନେଇଯାଇଛି। ହେଲେ ଏଇଥିରେ ବହୁତ ଜଣ ଅଛନ୍ତି ଯେଉଁମାନେ କି ବରାବର କପଡ଼ା କାଟି ଦିଅନ୍ତି, ତାପରେ କମ୍ ପଡ଼ିଯାଏ। ସେଇଥିପାଇଁ ସେମାନେ ପରେ ଏଇପଟେ କାଟିକି କପଡ଼ାଟାକୁ ମୋଡ଼ିକି ସିଲେଇ କରିଦେବେ, ତ ଆପଣଙ୍କର ସୁବିଧା ହେବ। ଏବେ ଏଇଥିରେ ଦେଖନ୍ତୁ, ଆମେ ଲଗେଇବା ହୁକ୍। ଯଦି ଆପଣଙ୍କ ପାଖରେ ହୁକ୍ ନାହିଁ ନା, ମାର୍କେଟରେ ତ ମିଳୁଥିବ, ନହେଲେ ଏଇ ପିଲାମାନଙ୍କ ଯେଉଁ ସ୍କର୍ଟରେ ଥାଏ, ସେଇଥିରେ ବି ଆପଣମାନେ ହୁକ୍ ପାଇଯିବେ, ପୁରୁଣା ପ୍ୟାଣ୍ଟରେ ହୁକ୍ ପାଇଯିବେ। ତ ମୁଁ ଏଇ ମଝିରେ ଠିକ୍ କୁଞ୍ଚର ସିଧାରେ ଯେଉଁଟା ହେଉଛି ନା, ଏଇଥିରେ ପଟିରେ ଏବେ ମୁଁ ଏଇ ହୁକ୍ଟାକୁ ବସେଇବି। ତ ହୁକ୍ରେ ଆମର ଦୁଇଟା ହେଉଛି ମୁନିଆ ଗୁଡ଼ା ଥାଏ, ସେଇଗୁଡ଼ାକୁ ଜାକିକି ତଳପଟେ ମୁଁ କଣା କରିଦେଇଛି, ତାପରେ ତାକୁ ସେଟ୍ କରିଛି। ଏଇଟା ବିଲକୁଲ କୁଞ୍ଚ ସିଧାରେ ଲାଗିବ। ଯଦି ସିଫନ୍ ଶାଢ଼ୀ କରୁଛନ୍ତି, ଟିକେ ହେଭି ଶାଢ଼ୀ ଅଛି, ଦୁଇଟା ହୁକ୍ ଲଗେଇବେ। ଏଇଟା ଟିକେ ହାଲକା ଶାଢ଼ୀ କହିକି ମୁଁ ଗୋଟେ ହୁକ୍ ଦେଇଛି। ଏବେ ହୁକ୍ ପଛପଟେ ଆଉ ଗୋଟେ ଯେଉଁ ଥାଏ, ତାକୁ ବି ମୁଁ ଲଗେଇକି ଏଇଥିରେ ରଖିଦେଇଛି। ତ ଏଇ ଯେଉଁ ଏବେ ରହିଛି ମୁନିଆ ଗୁଡ଼ା, ଏଇଗୁଡ଼ାକୁ ବେଣ୍ଡ କରିବା ପାଇଁ ହେବ। ତ କଇଁଚିରେ ହେଲାନି, ମୁଁ ହାତୁଡ଼ିରେ ବାଡ଼େଇକି ଦୁଇଟାକୁ ପୁରା ବସେଇ ଦେଇଛି। ତ ଏଥିରେ ଏବେ ମୋର ହୁକ୍ ତ ଲାଗିଯାଇଛି। ଏବେ ଆମେ ୟାକୁ ଅଲଟେଇକି, ମାନେ ଶାଢ଼ୀର ଯେଉଁ ପଛପଟେ ନା, ଆମେ ତାକୁ ସିଲେଇ କରିବା। ତ ଆପଣଙ୍କର ସେଇଟା ଅଣ୍ଟା ପଟି ଭଳିଆ ବି ରହିବ, ଫିନିସିଂ ରହିବ। ତ ଏଇଥିରେ ଯଦି ଏବେ ଆମେ ଏକାବେଳେ ସିଲେଇ କରିଦେବା ନା, ଏଇ କୁଞ୍ଚ ଗୁଡ଼ା ଏପଟ ସେପଟ ହେଇଯିବ। ସେଇଥିପାଇଁ କୁଞ୍ଚକୁ ଆଗ ସାଇଜ୍ କରିବେ, ଟିକେ ତଳକୁ କରିକି ଗୋଟେ ସେଫ୍ଟି ପିନ୍ଟା ଲଗେଇଦେବେ। ଏଇଠି ମୁଁ ଗୋଟେ ସେଫ୍ଟି ପିନ୍ଟା ଏବେ ଲଗେଇ ଦେଉଛି। ହେଲେ ଆମର କୁଞ୍ଚଟା ଏପଟ ସେପଟ ହେବନି, ପୁରା ଭଲ କି ବସିକି ରହିବ। ଏଇଟା କୁଞ୍ଚରେ ସେଫ୍ଟି ପିନ୍ ଲଗେଇବା ପରେ ଏବେ ଆମେ ସିଧା କରିକି ସିଲେଇ କରିବା। ଏଇଥିରେ ସାଇଜ୍ କରିକି ରଖିବେ, ତାପରେ ହେଉଛି ସିଲେଇ ଆରମ୍ଭ କରିବେ। ମୁଁ ହୁକ୍ଟା ଏଇଥିପାଇଁ ଲଗେଇଦେଲି ଯେ ଫିନିସିଂ ରହିବ କହିକି। ସେ ଭିତରକୁ ମୋଡ଼ି ହେଇଗଲା, ଏବେ ସେ ଜଣାପଡ଼ିବନି ଆଉ। ତ ସାଇଡ଼୍ରେ ସାଇଡ଼୍ରେ କରିକି ୟାକୁ ପୁରା ସିଲେଇ କରିକି ଲାଷ୍ଟ ଯାଇ ନେଇଯିବେ। ବହୁତ ହି ଇଜି, ଆପଣମାନେ ବହୁତ ଜଲ୍ଦି ବୁଝିପାରିବେ। ୟାର ଅସ୍ତ୍ର ଲଗେଇକି ବି ଆପଣ ବନେଇ ପାରିବେ, ଆପଣଙ୍କୁ ଆଉ ପେଟିକୋଟ୍ ପିନ୍ଧିବା ଦରକାର ପଡ଼ିବନି। ସେଇଟା ମୁଁ ଆଉ ଗୋଟେ ଶାଢ଼ୀରେ ଆପଣମାନଙ୍କୁ ବତେଇଦେବି। ତ ଏବେ ଆମେ ସେଫ୍ଟି ପିନ୍ଟା ଖୋଲିଦେବା। ତ ଏଇଥିରେ ଦେଖନ୍ତୁ, ହୁକ୍ର ଘର ବି ଆସେ, ଯଦି ଆପଣ ଚାହିଁବେ ସେଇଟା ଲଗେଇ ପାରିବେ। କିନ୍ତୁ ସ୍କର୍ଟରେ ଯେମିତି ଆମର ଘର ବନିଥାଏ ନା, ମୁଁ ଏଇଥିରେ ସେଇ ଟାଇପ୍ର ଘର ବନେଇବି। ଯେଉଁ ସ୍କୁଲ ସ୍କର୍ଟ ଗୁଡ଼ାରେ ଦେଖିଥିବେ ଘର ଥାଏ, କପଡ଼ାରେ ହିଁ ବନିଥାଏ। ତ ମୋର ଯେଉଁ ବଳକା କପଡ଼ା ଟିକେ ଥିଲା ନା, ମୁଁ ସେଇଥିରେ ଏଇଥିରେ ଯେଉଁ ଶାଢ଼ୀରେ ଏବେ ଘର ସବୁ ବନେଇବି। ତ ସେଥିପାଇଁ ହେଉଛି ଏଇ କପଡ଼ାଟାକୁ ମୁଁ ଦୁଇ ସାଇଡ଼ରୁ ମୋଡ଼ି ଦେଇଛି। ତାପରେ କୁଞ୍ଚଟା ଯେଉଁ ସାଇଡ଼ରୁ ଆପଣ ସିଲେଇ କରୁଥିବେ ନା ବସିକି, ସେଇପଟେ ଫଲ୍ଟା ପକେଇକି ସିଲେଇ କରିବେ। ଏଇଥିରେ ମୁଁ ବୁଝେଇ ଦେଉଛି। ଏଇଟା ଯେମିତି କପଡ଼ାଟା ଦୁଇ ପଟୁ ଆପଣ ଫୋଲ୍ଡ କରିବେ ୟାକୁ। ଏବେ ଦେଖନ୍ତୁ, ଏଇଟା ସିଧା ହେଇଗଲା। ଏବେ ମୁଁ ଯେମିତି ବସିଛି ୟାକୁ ଫୋଲ୍ଡ କରୁଛି। ଦେଖନ୍ତୁ, ଏଇ ଟାଇପ୍ର ଫୋଲ୍ଡ କରି କରିକି ସାଇଡ଼୍ରେ ସିଲେଇ କରିବେ। ସାଇଡ଼୍ ସାଇଡ଼୍ରେ ସିଲେଇ କରିଦେବେ, ହେଲେ ଆପଣଙ୍କର ସେଇଟା ଯେଉଁ ହୁକ୍ ପାଇଁ ଘର ବହୁତ ହି ଭଲ ହେଇଯିବ। ଯଦି ଆପଣ ଟିକେ ମୋଟା ହେଇଯିବେ ତ ବି ତାକୁ ପିନ୍ଧିପାରିବେ, ପତଳା ହେଇଗଲେ ବି ତାକୁ ପିନ୍ଧିପାରିବେ। ତ ଏଇଥିରେ ମୁଁ ସେ ଯେଉଁ କପଡ଼ା ଥିଲା ପଟି ପାଇଁ କାଟିଥିଲି, ସେ କପଡ଼ାରେ ହିଁ ଘର ବନେଇଛି। ଯଦି ଆପଣଙ୍କୁ ଯେଉଁ ମୁଁ କହିଲି ବିନା ପେଟିକୋଟ୍ରେ ବି କେମିତି ପିନ୍ଧିବେ, ଏଇଥିରେ ଅସ୍ତ୍ର କେମିତି ତା'ର ପେଟିକୋଟ୍ ଏଡ଼୍ କରିକି କରିବେ, କମେଣ୍ଟ କରିବେ, ମୁଁ ବତେଇଦେବି। ଏବେ ଏଇଥିରେ ଯେଉଁ ହୁକ୍ଟା ଅଛି ତାକୁ ଟିକେ ମୁଁ ଉଠେଇ ଦେଇଛି, ସେ ଜାକି ହେଇଯାଇଥିଲା। ଏବେ ଏଇଥିରେ ଆମେ ଲଗେଇକି ଦେଖିବା। ଦେଖନ୍ତୁ, ପୁରା ବଢ଼ିଆ ଲାଗୁଛି।
ଶାଢ଼ୀ ବନିକି ରେଡ଼ି ହେଇଯାଇଛି। ଦେଖନ୍ତୁ, ଏଇଟା ଯେଉଁ କୁଞ୍ଚ ପାଖରେ ହେଉଛି ପୁରା ହୁକ୍ଟା ଲାଗିଛି। ଏପଟେ ମୋର ହୁକ୍ର ଘର ମୁଁ ବନେଇ ଦେଇଛି, ସ୍କର୍ଟରେ ଯେମିତି ଥାଏ ତିନିଟା ହୁକ୍ ଘର। ଏବେ ଦେଖାଉଛି କେମିତି ୟାକୁ ପିନ୍ଧିବେ ଗୋଟେ ମିନିଟ୍ରେ।